ଦିଲ୍ଲୀ ବିସ୍ଫୋରଣ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ। ଉପସ୍ଥିତ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଅଜିତ ଡୋଭାଲ। ଆଜି ଭୁଟାନରୁ ଫେରିବା ପରେ ଏୟାରପୋର୍ଟରୁ ସିଧା ହସ୍ପିଟାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ ମୋଦି। 83.45% ସହ ନୂଆ ରେକର୍ଡ କଲା ନୂଆପଡ଼ା ମତଦାନ ହାର। ଭୋଟିଂ ବଢ଼ିଥିବାରୁ ଫଳାଫଳକୁ ନେଇ ବଢ଼ୁଛି ଉତ୍କଣ୍ଠା। 14 ତାରିଖ ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଉପନିର୍ବାଚନରେ ବିଜୟକୁ ନେଇ ପ୍ରମୁଖ ତିନି ଦଳର ଦମ୍ଭୋକ୍ତି। ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା କେଳେଙ୍କାରୀ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀ ସାଗର ଗୌଡ଼କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଦୀଘା ମଡ୍ୟୁଲ ଦାୟିତ୍ୱରେ ଥିଲା ସାଗର। ଆଗକୁ ସିବିଆଇ ତଦନ୍ତକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ଓଡ଼ିଶା ରଣଜୀ ଟିମ୍ର ଦୁର୍ବଳ ପ୍ରଦର୍ଶନ। ଚାରିଟି ମ୍ୟାଚ୍ରୁ ମାତ୍ର 1 ପଏଣ୍ଟ ପାଇଛି ଦଳ। ଏଲିଟ୍ ଗ୍ରୁପରୁ ପ୍ଲେଟ୍ ଗ୍ରୁପକୁ ଖସିବା ଆଶଙ୍କା। ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଦାୟୀ କିଏ? ଏବଂ ଯାଜପୁରରେ ପୋକ ଟେନସନ୍। ଖରସ୍ରୋତା ସେତୁ ଉପରେ ଠିଆ ହେବା ତ ଦୂରର କଥା, ମୁସ୍କିଲ ହୋଇପଡ଼ୁଛି ଗାଡ଼ି ଚଳାଇବା। ସଞ୍ଜ ନଇଁଲା ବେଳକୁ କୁଆଡ଼ୁ ମାଡ଼ି ଆସୁଛନ୍ତି ଲକ୍ଷ ଲକ୍ଷ ପୋକ। ପ୍ରତିକାର ପାଇଁ ବାଟ ପାଉନି ପ୍ରଶାସନ।